ଆଜ୍ଞା ଆଜ୍ଞା, ଜୁହାର ଆଜ୍ଞା, ଜୁହାର ଆଜ୍ଞା। ଏଇଠି ଆଜ୍ଞା, ଜୁହାର ଆଜ୍ଞା, ଜୁହାର ଆଜ୍ଞା। ଏଇଠି କଣ ଗୋଟେ ଏତେ ଲୋକ ବଇଛନ୍ତି, କଣ ଗୋଟେ ଚାଲିଛି ବୋଧେ ଆଉ।
ଆରେ ଏ ଠାକୁରଙ୍କ ଲୀଳା ଚାଲିଛି।
ଆଜ୍ଞା।
ଠାକୁରଙ୍କ ଲୀଳା ଚାଲିଛି।
ଆଚ୍ଛା ଆଚ୍ଛା, ସେଇଥିପାଇଁ ସାଆନ୍ତେ ଡକେଇଛନ୍ତି ଆଉ ଗାଁ ଦାଣ୍ଡ ଝାଡୁ କରିବାକୁ ଆଉ।
ହଁ।
ଆଁ?
ହଁ, ଟିକେ କରିବେ ଆକାଶ ସକାଳ।
ଝାଡୁ କରିବା ଆଉ।
ହଁ।
ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା। ହାଡ଼ି ଲୋକ, ମୁଁ ଟିକେ ନ ପକେଇଲେ ଆଜ୍ଞା କିଛି କରିପାରେନି। ଆଜ୍ଞା।
ହଁ।
ହଁ, ରେଡି।
ରାସ୍ତା ସଫା କରେ, ରାସ୍ତା।
ଆଜ୍ଞା, ଏଇଠି ରହିଲା ଆଜ୍ଞା। ଆଉ ରାସ୍ତା ଛାଡ଼ି ଦିଅ ସାନ୍ତେ। ଏଇଠି ହାଡ଼ି ପୁଅ ମୋହି। ଆଜ୍ଞା।
ହଁ।
ଆଜ୍ଞା, ସହଜେ ହାଡ଼ି ଲୋକ ଆଜ୍ଞା।
ହଁ।
ଯଦି କିଛି ଭୁଲ ହୁଏ ଆଜ୍ଞା, କ୍ଷମା କରିଦବ ଆଜ୍ଞା।
ହଁ।
ଆଁ?
ହଁ, କହ କହ।
ପିଇଦେ ପେଟେ କରି ଘାଟେ ଘାଟେ, ପିଇଦେ ପେଟେ କରି ଘାଟେ ଘାଟେ, ରାସ୍ତା ସଫା କରି।
ଆରେ ଦେଖଲା।
ଆଜ୍ଞା।
ଆଚ୍ଛା, ଟିକେ ତୋ ଜନ୍ମ ବିଷୟରେ କହିଲୁ ଦେଖିଆ।
ଆଜ୍ଞା।
ତୋ ଜନ୍ମ ବିଷୟରେ କହିଲୁ।
ଆଜ୍ଞା, ମୋ ଜନ୍ମ ତ ହାଡ଼ି, ଆଉ କଣ କହିବି ଆଜ୍ଞା?
ଆଚ୍ଛା, କହ କହ।
ତାହେଲେ କହୁଛି ପଦେ।
ହଁ।
ହାଡ଼ି କୂଳେ ଜନ୍ମ ହେଲି, ମଦ ମାସକୁ। ଏ ମଙ୍ଗଳା ମାତାକୁ ପୂଜା କରୁଥାଉ, ଏ ମଙ୍ଗଳା ମାତାକୁ ପୂଜା କରୁଥାଉ, ଆମ ହାଡ଼ି ପେଟେ।
ଆରେ ଦେଖଲା।
ଆଜ୍ଞା।
ଆଚ୍ଛା, ଟିକେ ଗାଁ ଗାଁରେ ଝାଡୁ ଦେଲୁ।
ଆଜ୍ଞା, ଆଇଛି ତ ସେଇଥିପାଇଁ।
ହଁ।
ଆଁ?
ଟିକେ ଗାଁ ଗାଁରେ ଝାଡୁ କରେ।
ଆଜ୍ଞା, କରିଯାଉଛି।
ହଁ।
ଗାଁ ଦାଣ୍ଡ ଝାଡୁ କରଇ, ଭକ୍ତ ପୂଜା। ଏ ସାହୁ ସାନ୍ତଙ୍କ କଥା ମାନି କରି, ଏ ସାହୁ ସାନ୍ତଙ୍କ କଥା ମାନି କରି। ଆଜ୍ଞା।
ହଁ।
ଆଜ୍ଞା, ପରିବାର ଧରିକି ଚଳୁଛି ଆଉ।
କହ କହ।
ଆଉ ପରିବାର ଧରି।
ଆରେ ଦେଖଲା।
ଆଜ୍ଞା।
ଆଚ୍ଛା, ଟିକେ ତୋ ଜାତି ବିଷୟରେ କହିଲୁ ଦେଖିଆ।
ଆଜ୍ଞା, ଏତେ ଲୋକଙ୍କ ଆଗରେ କହିବି?
ହଁ।
ଆଜ୍ଞା, ମୋର ତ ଗୋଟେ ପ୍ରେଷ୍ଟିଜ ଅଛି କି ନାହିଁ?
ନାଇଁ, କିଛି ହବନି, ଟିକେ କହ କହ।
କହିବି ତ?
ହଁ।
ଆମ ହରି ଚଣ୍ଡାଳ ମଦ ମାସ ସିଏ। ମାସ ଭୋଜନ କରୁଥାଉ ପୁଣ, ମାସ ଭୋଜନ କରୁଥାଉ ପୁଣ, ମଙ୍ଗଳା ମାତାକୁ ପୂଜି ନିରତେ।
ଆରେ ଦେଖା।
ଆଜ୍ଞା।
କଣ ମଦ ପିଇକି ହୋସ ଡେଉଛୁ?
ନାଇଁ ଆଜ୍ଞା, ପିଇ ଅଳ୍ପ ଟିକେ ପିଇଛି ଆଉ।
ଆରେ, ଆମ ଠାକୁର ଅଛନ୍ତି, ନମସ୍କାର କରୁନୁ।
ଆଜ୍ଞା, ନିହାତି।
ହଁ।
ନମସ୍କାର ନମସ୍କାର ସାତ ମୋ ଦେଶ। କରେ ନମସ୍କାର ଶଙ୍କର ପାଦର, କରେ ନମସ୍କାର ଶଙ୍କର ପାଦର, ଧ୍ୟାଇ କମଲ କରି।
ଆଉ କିଏ କରିବ?
ନା ନାଇଁ, ଘର ବାଲି।
ଆଚ୍ଛା ଆଚ୍ଛା, ଘର ବାଲି ଡାକ ଡାକ ଦେ।
ଆଁ?
ସେ ଘର ବାଲି ଡାକ ଦେଖିବା।
ଆଜ୍ଞା, ଏତେ ଲୋକ ବଇଛନ୍ତି, ଆସିବ କି ନାଇଁ କେଜାଣି।
ଆଉ ଟିକେ ଡାକ, ଚେଷ୍ଟା କର।
ଆଲୋ ଖାଲି ବୋଉ, ଇଲୋ ଫୁଲ ବୋଉ, ଏ ବାଞ୍ଝ କଣ ଶୁଣିବ କିଲୋ?
ଆରେ ବାଗେଇକି ଡାକ ଡାକ।
ଏ ହେ ବାପା, ଆଜ୍ଞା ଯାଉଛି ଟିକେ କବାଟ ବାଡ଼େଇକି ଉଠେଇବି।
ହଁ। ହଁ ହଁ, ଯା ଯା। ହଁ ହଁ, ନମସ୍କାର ନମସ୍କାର। ଏ ଆମେ କାହିଁକି ଡାକିବୁ?
ଆଉ କିଏ ଡାକିଲା ମ?
ଆଉ ତୋର ଯିଏ ଘରେ ଥିବ ସେ ଡାକିଥିବ ନା।
ମୋର ମୋ ଘର ଲୋକ ବିଦେଶରେ ଅଛନ୍ତି, ସେ କାହିଁକି ଡାକିବେ ବା?
ହଁ। ଆଉ ବିଦେଶରୁ ଫେରିଥିବେ କି ଦେଖ ଦେଖ।
ହଁ, ସତରେ କହୁଥିଲେ ଫେରିବେ।
ହଁ, ଦେଖ ଦେଖ।
ଦେଖୁଛି।
ହଁ।
ବୁଲା ବୋହୂ ବୋଲି କିଏ, ଏ ବୁଲା ବୋହୂ ବୋଲି କିଏ ଡାକିଲା ମତେ?
ହଁ।
ସାନ୍ତଙ୍କ ଡାକ ଶୁଣି, ସାନ୍ତଙ୍କ ଡାକ ଶୁଣି ଆସିଲି ସତେ। କନକର ଦହୁରି ଚାଲି ଆସେ ଫିରି ଫିରି, ଚାଲି ଆସେ ଫିରି।
ହଁ।
କନକର ଦହୁରି ଚାଲି ଆସେ ଫିରି ଫିରି, ଚାଲି ଆସେ ଫିରି।
ହଁ।
ଆଉ କଣ ହେଇଛି ଜାଣିଛ?
କଣ ହେଲା?
ମୋ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି ଦେବେ ଶାନ୍ତ।
ହ୍ୟାଲୋ ଝିଅ।
ମଉସା।
ଆଚ୍ଛା, ପାଠ ପଢୁଛୁ?
ପଢୁଛି।
ଆଉ କୋଉ ଯାଏଁ ପଢୁଛୁ ଟିକେ କହିଲୁ ଦେଖିବା।
ପଢୁଛି, କହିବି।
ହଁ।
ଦଶମ ପାସ କଲି ଚଣ୍ଡାଳ ହସ୍ତ ଧରି, ଚଣ୍ଡାଳ ହସ୍ତ। ମଉସା ଗୋ, ଦଶମ ପାସ କଲି ଚଣ୍ଡାଳ ହସ୍ତ ଧରି, ଚଣ୍ଡାଳ ହସ୍ତ ଧରି।
ହଁ।
ମଉସା ଗୋ, ତା ସାଥେ ମୋ ବାପା ବିଭା, ତା ସାଥେ ମୋ ବାପା ବିଭା ଦେଲେ କେ ମତେ।
ହ୍ୟାଲୋ ଝିଅ।
ହ୍ୟାଲୋ ମଉସା।
ଆଚ୍ଛା, ତୋ କରମର ଭଲ ମନ୍ଦ କଥା ଟିକେ କହିଲୁ ଦେଖିବା।
କରମର କଥା?
ହଁ।
ଭାରି ଦୁର୍ଭାଗ୍ୟ।
ଭାରି ଦୁର୍ଭାଗ୍ୟ।
କଣ କହୁଛି ପଦେ।
ଆରେ କହ କହ।
କରମେ ଥିଲା ମୋ ହରି, ବିହାରୀ ହେଲା ଭଗାରୀ, ବିହାରୀ ହେଲା। କରମେ ଥିଲା ମୋ ହରି, ବିହାରୀ ହେଲା ଭଗାରୀ, ବିହାରୀ ହେଲା ଭଗାରୀ।